ଆଜି ପବିତ୍ର ରକ୍ଷାବନ୍ଧନ, ଆମ ଓଡ଼ିଆ ଜାତିର ବିଶିଷ୍ଟ ପର୍ବ କହିଲେ ଚଳେ। ଦ୍ୱାପର ଯୁଗରେ ଯେମିତି କୃଷ୍ଣ ଦ୍ରୌପଦୀଙ୍କୁ ବର୍ତ୍ତମାନ ହାତରେ ଇଏ ତାଙ୍କ ଜୀବନ ପାଇଁ ରକ୍ଷା କରିଥିଲେ, ସେମିତି ଆଜି କଳିଯୁଗରେ ଓଡ଼ିଶାର ଆଉ ଆମର ଇଏ ଓଡ଼ିଆ ଜାତିର ବିଶିଷ୍ଟ ପର୍ବ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। ସେଇ ପରିପ୍ରେକ୍ଷୀରେ ଆଜିର ହେଉଛି ଯାହା ଚାଲିଛି ବର୍ତ୍ତମାନ, କେମିତି ରକ୍ଷାବନ୍ଧନ ଚାଲିଛି ଆଉ ଭାଇ ଭଉଣୀର ସମ୍ପର୍କ କେମିତି, ଭାଇ ଭଉଣୀ କେମିତି ବର୍ତ୍ତମାନ ପ୍ରତି ଜୀବନ ଇଏ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଆଉ ତା ଜୀବନର ସୁଖ ଦୁଃଖର ସାଥୀ ହେଇ କେମିତି ବର୍ତ୍ତମାନ ପାଳନ କରାଯାଉଛି, ଆସନ୍ତୁ ତାହା ଦେଖିବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଭାଇ, କୋଉଠି?
ଏଇ ଆଉ ଜାଣିନୁ କି ଆଜି ରାକ୍ଷୀ ପୂର୍ଣ୍ଣିମା, ଜାଣିନୁ କି ତୁ?
ଆରେ ଭାଇ।
ଆଉ କଣ ତ, ଆରେ ୟାର।
ସଞ୍ଜୟ କୁମାର ଗୋଦନା ସିଂ, NTV ଓଡିଶା।